ଶେଷରେ ଖଗେଶ୍ୱରଙ୍କ ଘରକୁ ଉପହାର ପଠାଇଲେ ନବୀନ ପଟ୍ଟନାୟକ। ସମାଲୋଚନା ପରେ ବଡ଼ ଉପହାର ପଠାଇଛନ୍ତି ନବୀନ ପଟ୍ଟନାୟକ ଖଗେଶ୍ୱରଙ୍କ ଘରକୁ। ଆଉ ଏଇ ଉପହାରରେ କଣ ରହିଛି, ତାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ଖଗେଶ୍ୱରଙ୍କ ବିବାହ ହୋଇଥିଲା ଆଉ ନବୀନ ପଟ୍ଟନାୟକ କିମ୍ବା ବିଜେଡି ନେତାଙ୍କ ଦେଖା ମିଳିନଥିଲା, ସେତେବେଳେ ଏହାକୁ ନେଇ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ହୋଇଥିଲା। ଅନେକ ଲୋକେ ଏହି ଘଟଣାକୁ ନେଇ ସମାଲୋଚନା କରିଥିଲେ, କାରଣ ଖଗେଶ୍ୱର ନବୀନଙ୍କର ଜଣେ ବହୁତ ବଡ଼ ପ୍ରଶଂସକ। ସେ ନବୀନ ପଟ୍ଟନାୟକଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ତେଣୁ ଲୋକେ କହିଥିଲେ, ନବୀନ ପଟ୍ଟନାୟକ ଖଗେଶ୍ୱରଙ୍କ ବିବାହକୁ ନ ଯାଇ ବହୁତ ବଡ଼ ଅନ୍ୟାୟ କରିଛନ୍ତି। ଆଉ ଏହି ସମାଲୋଚନା ପରେ ନବୀନ ପଟ୍ଟନାୟକ ଖଗେଶ୍ୱରଙ୍କ ଘରକୁ କେଉଁ ଉପହାର ପଠାଇଛନ୍ତି, ଆସନ୍ତୁ ତା ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି, ନବୀନଙ୍କର ସବୁଠୁ ବଡ଼ ସମର୍ଥକ ହେଉଛନ୍ତି ଖଗେଶ୍ୱର, ଯିଏକି ବିନା ସ୍ୱାର୍ଥରେ ନବୀନଙ୍କ ଗୁଣଗାନ କରନ୍ତି ଆଉ ନିଜ ବିବାହକୁ ମଧ୍ୟ ନବୀନଙ୍କ ଷ୍ଟାଇଲରେ କରିଥିଲେ। ବାହାଘର କାନ୍ଥରେ ଶଙ୍ଖ ଚିହ୍ନ, ବିବାହ କାର୍ଡରେ ଶଙ୍ଖ ଚିହ୍ନ ଆଉ ବିବାହ ପ୍ରୋସେସନରେ ବାଜିଥିଲା "ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍"। ଆଉ ଏହାପରେ ଏତେ କିଛି ସ୍ୱତନ୍ତ୍ର କରିବା ପରେ ମଧ୍ୟ ଯେତେବେଳେ ବିଜେଡି ନେତା କି ନବୀନ ପଟ୍ଟନାୟକ କିମ୍ବା କୌଣସି ବଡ଼ ନେତା ଖଗେଶ୍ୱରଙ୍କ ବିବାହକୁ ଯାଇନଥିଲେ, ସେତେବେଳେ ଲୋକେ ଏହାକୁ ନେଇ ନାନା ଚର୍ଚ୍ଚା କରୁଥିଲେ। ଆଉ ଏତେ ସାରା ଚର୍ଚ୍ଚା ହେବା ପରେ ଲୋକେ ଏବେ କହୁଛନ୍ତି, ନବୀନ ପଟ୍ଟନାୟକ ନିହାତି ଭାବରେ ଖଗେଶ୍ୱରଙ୍କ ଘରକୁ କୌଣସି ନା କୌଣସି ବଡ଼ ଉପହାର ପଠାଇଥିବେ। ତେବେ ଏହି ଚର୍ଚ୍ଚାରେ କେତେ ସତ୍ୟତା ଅଛି, ତାହା କିନ୍ତୁ ଜଣାପଡ଼ିନାହିଁ। Bureau report, News at Glance.